ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁର ମଳକୁ ପବିତ୍ର ବୋଲି ମନାଯାଏ? ଏହାର ଉତ୍ତରଟି ହେଉଛି ଗାଈ। ଏବେ ଦ୍ୱିତୀୟ ପ୍ରଶ୍ନଟି ରହିଛି, କେଉଁ ଲାଇଟ୍ ଜଳେ ନାହିଁ? ଏହାର ଉତ୍ତରଟି ହେଉଛି ସ୍କାଏଲାଇଟ୍। ତୃତୀୟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ଉତ୍ତର ରାଜସ୍ଥାନ। ଚତୁର୍ଥ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ଗୋଆ। ପଞ୍ଚମ ପ୍ରଶ୍ନ, କେଉଁ ଫଳ ଉପରେ ଦୁଇ ପ୍ରକାରର ବା ଦୁଇ ପରସ୍ତ ଚୋପା ରହିଥାଏ? ଏହାର ଉତ୍ତରଟି ହେଉଛି ନଡ଼ିଆ ଏବଂ ଏହାର କତା ଓ ସଢ଼େଇ ଦୁଇଟି ଚୋପା। ଷଷ୍ଠ ପ୍ରଶ୍ନ, ଗଦା କ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଏହାର ଉତ୍ତରଟି ହେଉଛି ଯାଜପୁର। ସପ୍ତମ ପ୍ରଶ୍ନ, ମୁଁ ଗୋଟେ ରଙ୍ଗ, ହେଲେ ତୁମେ ମୋତେ ଖାଇପାରିବ, ମୁଁ କିଏ? ଏହାର ଉତ୍ତରଟି ହେଉଛି କମଳା। ଅଷ୍ଟମ ପ୍ରଶ୍ନ, ମୁଁ ସୁଟ୍ କରେ ହେଲେ କେବେ ମାରିଦିଏନି। ଏହାର ଉତ୍ତରଟି ହେଉଛି କ୍ୟାମେରା। ନବମ ପ୍ରଶ୍ନ, ମୁଁ ଯେତେଥର ଗାଧାଏ ସେତେଥର ଛୋଟ ହେଇ ହେଇ ଯାଇଥାଏ, ମୁଁ କିଏ? ଏହାର ଉତ୍ତରଟି ହେଉଛି ସାବୁନ। ଏବଂ ଆଜିର ଶେଷ ପ୍ରଶ୍ନଟି ରହିଛି, ଡିକ୍ସନାରୀକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଶବ୍ଦକୋଷ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।